କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି ଆଉ ଏକ ଅପହଞ୍ଚ ଇଲାକାର ଅଜବ କାହାଣୀ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତର ଟାପେରିକିଆ ଗ୍ରାମବାସୀଙ୍କ ଦୁଃଖଭରା କାହାଣୀ। ଏହି ଗ୍ରାମକୁ ଯିବା ଆସିବା ପାଇଁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ। ଏହି ଗ୍ରାମବାସୀ ନୂଆଗାଁ ଓ ବାଲିଗୁଡ଼ା, ଫୁଲବାଣୀ ଆସନ୍ତି, ତେବେ କାଳିପେନୁ ନଦୀ ଦେଇ ଆସନ୍ତି। ଯଦି ଗର୍ଭବତୀ ମହିଳା ଓ କୌଣସି ରୋଗୀକୁ ମେଡିକାଲ ଆଣିବା ପାଇଁ ହେଲେ ନଦୀ ପାର ହେବା ପାଇଁ ପଡ଼େ, ଯାହାକି ବିପଦପୂର୍ଣ୍ଣ ଅଟେ। ଆଜି ପର୍ଯ୍ୟନ୍ତ ଏହି ଗ୍ରାମବାସୀ କୌଣସି ଦୁଇଚକିଆ ଯାନ ବି କିଣିପାରୁନାହାନ୍ତି। ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ ଜଣାଇଛନ୍ତି। ସବୁ ପାଣିର ଗାର। ଚାରୋଟି ଗ୍ରାମର ଲୋକେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ ଜଣାଇଛନ୍ତି, ହେଲେ ପ୍ରଶାସନ ତାହାକୁ ଦୃଷ୍ଟି ଦେଇନାହିଁ। ଏଠି ଅନେକ ବିଧାୟକ, ସାଂସଦ, ରାଜନେତା ଖାଲି ଭୋଟ ପାଇଁ ଆସନ୍ତି ଏବଂ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ଭୋଟ ପାଇଗଲେ ସବୁ ଭୁଲିଯାଆନ୍ତି। ଏହି ଗ୍ରାମବାସୀଙ୍କ ଦୁଃଖ ସବୁ ଦେଖି ଚୁପ୍ ରହିଯାଉଛନ୍ତି। କିନ୍ତୁ ଆମ ସରକାର ବିଜୁ ସେତୁ ପାଇଁ ସବୁ ପଦକ୍ଷେପ ନେଇଛନ୍ତି, ହେଲେ ଟାପେରିକିଆ ଗ୍ରାମବାସୀଙ୍କ ପାଇଁ କ'ଣ ସେହି ଯୋଜନା ନାହିଁ ନା ସରକାରଙ୍କ ତାଲିକାରେ ଏହି ଗ୍ରାମ ଆସୁନାହିଁ? ଏମାନେ ବାରମ୍ବାର ଅଭିଯୋଗ ଜଣାଇବା ପରେ କୌଣସି ସୁଫଳ ମିଳିନପାରିବାରୁ ନିଜେ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ନିଜ ଖର୍ଚ୍ଚରେ ଓ ନିଜ ପରିଶ୍ରମରେ ଗ୍ରାମରେ ଥିବା କାଳିପେନୁ ନଦୀ ଉପରେ ଏକ ଜାଲ ଏବଂ ଲୁହା ପୋଲରେ ତିଆରି କରିଛନ୍ତି ଝୁଲା ପୋଲ। ନିଜର ସୁବିଧା ପାଇଁ ଆଗେଇ ଆସିଲେ ଗରିବ ପରିବାରରେ ସବୁ ଥାଇ ମଧ୍ୟ ନିଜର ବୁଦ୍ଧି, ନିଜର ଝାଳବୁହା ଅର୍ଥକୁ ନେଇ ଝୁଲା ପୋଲ ନିର୍ମାଣ କରିଲେ। ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଝୁଲା ପୋଲ ନିର୍ମାଣ କରିଛନ୍ତି। ସେମାନଙ୍କ ଏହି ଉଲ୍ଲେଖନୀୟ କାର୍ଯ୍ୟ ସେହି ଅଞ୍ଚଳରେ ସେମାନଙ୍କ ଆତ୍ମନିର୍ଭରଶୀଳତାର ଉଦାହରଣ ପାଲଟିଛି। ଏହାଦ୍ୱାରା ସେମାନେ ବର୍ଷା ଦିନରେ ଗାଁକୁ କୌଣସି ବିକଳ୍ପ ରାସ୍ତା ନଥିବାରୁ ସେହି ଝୁଲା ପୋଲରେ ଯାତାୟାତ କରନ୍ତି। ତେବେ ଦେଖିବାର କଥା, ସରକାର କେତେଦୂର ଏମାନଙ୍କ ଦୁଃଖ ବୁଝିବେ ନା ଚୁପ୍ ହୋଇ ରହିଯିବେ? ଆମ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ପଦକ୍ଷେପ ନେବାକୁ। ଦେଖିବା ଏହି ଗାଁକୁ କେବେ ରାସ୍ତା ହେଉଛି। ସ୍ୱପ୍ନ ସ୍ୱପ୍ନରେ ରହିଯିବନି ତ? କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।